ନମସ୍କାର। ସଂଯୁକ୍ତ କୃଷକ ସଂଗଠନ ରମେଶ ମହାପାତ୍ର। ଆଜି ଅମାଭନାରେ ଧାନର ଅଭାବୀ ବିକ୍ରିକେ ନେଇକରି ବ୍ଲକ ଅଫିସରେ ଧାନ ପକେଇକରି ଆନ୍ଦୋଳନ ଚାଲିଥିଲା। 4 ଦିନ ପରେ DRCS ଏବଂ ବିଭିନ୍ନ ଅଧିକାରୀ ଆସିକରି ଧାନ କିଣିବାର ପ୍ରତିଶ୍ରୁତି ଦେଲା ପରେ ସେହି ଆନ୍ଦୋଳନଟା ପ୍ରତ୍ୟାହାର ହେଲା। ବର୍ତ୍ତମାନ ରେଶମର କିଛି ଭାଇ ଏବଂ ଆମର ସଂଯୁକ୍ତ କୃଷକ ସଂଗଠନର ସାଥୀମାନଙ୍କର ସାଙ୍ଗେ ଆମେ ଘରକେ ଫେରୁଛୁ। ଦେଖୁଥିବେ ଆପଣ, ଅମାଭନା ଅଞ୍ଚଳରେ ଆମେ ଅଛୁଁ। ଅମାଭନା ଅଞ୍ଚଳର ପ୍ରତ୍ୟେକ ଗାଁରେ ଶହ ଶହ ଏକର ଜମି ସୋରିଷ ଚାଷ କରିଛନ୍। ବଢ଼ିଆ ଫଲ୍ ହେଇଛେ, ବଢ଼ିଆ ଫୁଲ୍ ହେଇଛେ। ଆଉ ଇ ଯେନ୍ ସୋରିଷ ଚାଷ କରିଛନ୍, ଏକର ପ୍ରତି 10,000 ଟଙ୍କା ହାରାହାରି ଖର୍ଚ୍ଚ ହଉଛେ। ଯଦି ଭଲ୍ ଭାବରେ ଉତ୍ପାଦନ ହେବା, ତାହେଲେ ସେଟା 20,000 ଟଙ୍କା ବିକ୍ରି ହେଇପାରୁଛେ। ମୋଟାମୋଟି ଯଦି କହେମା, 10,000 ଟଙ୍କା ଖର୍ଚ୍ଚ କଲେ 10,000 ଟଙ୍କା ଲାଭ ପାଇପାରୁଛନ୍। ଆଉ ସୋରିଷରେ ଚାଷୀମାନେ ଚାଷ କରିକରି ବହୁତ ଆନନ୍ଦ ବି ଅନୁଭବ କରୁଛନ୍। କିନ୍ତୁ ଯେତେବେଲେ ପ୍ରାକୃତିକ ବିପର୍ଯ୍ୟୟ ଆଏସି, ସେତେବେଲେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଏସି। ସରକାରର ଇନପୁଟ୍ ସବସିଡ଼ି ବ୍ୟବସ୍ଥା ନାଇନ, ଇନ୍ସୁରାନ୍ସ ବ୍ୟବସ୍ଥା ନାଇନ, ମଣ୍ଡି ବ୍ୟବସ୍ଥା ନାଇନ। ସେଥିର୍ଲାଗି ଘାଏ ଘାଏ ଚାଷୀମାନେ ଇ ସୋରିଷ ଚାଷ କରବାର୍ ଲାଗି ମନ ବି ନାଇଁ କରନ୍। ତ ଯଦି ସରକାର ଏନ୍ତା ଦିଗମାନଙ୍କୁ ଗୁରୁତ୍ୱ ଦେତେ, ଅଣଧାନ ଚାଷ କରି ବୋଲିକରି ଯେନ୍ କହୁଛନ୍, ନିଶ୍ଚିତ ଭାବରେ ଚାଷୀମାନେ ଅଣଧାନ ଚାଷ କରତେ। ଭିଡ଼ିଓ ବନାବାର ଉଦ୍ଦେଶ୍ୟ ହେଉଛି ଯେ ସରକାର ନିଶ୍ଚିତ ଭାବରେ ଏଇ ଅଞ୍ଚଳକେ ଆସୁନ୍, ଯେନ୍ ଚାଷ ହେଇଛେ ଚାଷୀମାନଙ୍କର ସାଙ୍ଗେ କଥା ଲାଗୁନ୍, ଆଉ କାଣା କଲେ ଭଲ୍ ଚାଷ ହେଇପାରବା ତାର ଉପରେ ତାଙ୍କର ସାଙ୍ଗେ ଆଲୋଚନା କରିକରି ପଦକ୍ଷେପ ନଉନ୍। ଏଇଟା ହେଉଛି ମୂଳ ଉଦ୍ଦେଶ୍ୟ। ସମକୁ ଜୁହାର।